ତ କୁଦିଆରୀ ମୌଜାରେ ନୂତନ ଆର୍ଆଇ ଅଫିସ ନିର୍ମାଣ ଦାବିରେ ଆନ୍ଦୋଳନ। ଜଟଣୀ ପିପିଲି ମୁଖ୍ୟ ରାସ୍ତାର କୁଦିଆରୀଠାରୁ ବଙ୍ଗ ଛକ ପର୍ଯ୍ୟନ୍ତ ରାସ୍ତା ମରାମତି ସହିତ କୁଦିଆରୀରେ ନୂତନ ରେଭିନ୍ୟୁ ଇନ୍ସପେକ୍ଟର ଅଫିସ ନିର୍ମାଣ କରିବା ପାଇଁ ଦାବି ଜୋର ଧରିଛି। ଏନେଇ ଜଟଣୀ କୁଦିଆରୀ ଗାଁ ଲୋକେ ଆଜି ରାସ୍ତାରୋକ କରିବା ସହିତ ଧାରଣା ଦେଇଥିଲେ। ଆନ୍ଦୋଳନ ଯୋଗୁଁ ପ୍ରାୟ 3.5 ଘଣ୍ଟା ପର୍ଯ୍ୟନ୍ତ ଜଟଣୀ ପିପିଲି ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ଏହି ରାସ୍ତାର ଅବସ୍ଥା ଅତି ଶୋଚନୀୟ ଥିବା ନେଇ ନ୍ୟୁଜ୍ 7ରେ ମଧ୍ୟ ଗତ ସପ୍ତାହରେ ଖବର ପ୍ରସାରଣ ହୋଇଥିଲା।
ଜଟଣୀ ରାମଚନ୍ଦ୍ରପୁର ବଜାରରେ ଥିବା କୁଦିଆରୀ ଆର୍ଆଇ ଅଫିସକୁ କୁଦିଆରୀକୁ ସ୍ଥାନାନ୍ତର ଦାବି। ଏଥିପାଇଁ କୁଦିଆରୀ ସେବା ସମବାୟ ସମିତି ଲିମିଟେଡ୍ ଘର ଦେବ ବୋଲି ଲିଖିତ ଭାବେ 2022ରେ ଜଟଣୀ ତହସିଲଦାରଙ୍କୁ ଅବଗତ କରିଥିଲା। କିନ୍ତୁ ଏନେଇ ତହସିଲ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ହେଲେ ଗତ ମାର୍ଚ୍ଚରେ ଜଟଣୀ ରଥିପୁର ମୌଜାରେ ଆର୍ଆଇ ଅଫିସ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ନିର୍ମାଣ ବନ୍ଦ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କିଛି ମାସ କାମ ବନ୍ଦ ରହିବା ପରେ ରଥିପୁରରେ ପୁଣି ନିର୍ମାଣ କାମ ଆରମ୍ଭ ହୋଇଛି। ପ୍ରତିବାଦରେ କୁଦିଆରୀ ମେଳଣ ପରିଚାଳନା କମିଟି ଏବଂ ଗାଁ ଲୋକଙ୍କ ତରଫରୁ ଜଟଣୀ ପିପିଲି ମୁଖ୍ୟ ରାସ୍ତାକୁ ବନ୍ଦ କରାଯାଇ ଆନ୍ଦୋଳନ କରାଯାଇଛି।
ଜଟଣୀର ସବୁଠୁ ବଡ଼ ମୌଜା ହେଲା କୁଦିଆରୀ ମୌଜା। କୁଦିଆରୀ ମୌଜାରେ କୁଦିଆରୀର ଆର୍ଆଇ ଅଫିସଟା ଯାଇକି ଯଦି ରଥିପୁର ମୌଜାରେ ହେବ, ତାହେଲେ ଆମ ପାଇଁ, ଆମ ଗାଁ ପାଇଁ ଗୋଟେ ସମ୍ମାନର କଥା ଆସୁଛି। ଏଇ ସମ୍ମାନର କଥା ପାଇଁ ଆମ ଗାଁ ଲୋକ ସମସ୍ତେ ଆମେ ଏକାଠି ହେଇଛୁ। ଗାଁରେ ହିଁ ଆମ ଆର୍ଆଇ ଅଫିସଟା ହେବ।
ଆଜିର ଦିନଠାରୁ ଏକ ମାସ ଭିତରେ ଯଦି କୁଦିଆରୀ ଆର୍ଆଇ ଅଫିସ କୁଦିଆରୀ କରା ନଯାଏ, ତାହେଲେ ଏ ଆନ୍ଦୋଳନକୁ ଜୋରଦାର କରାଯିବ, ଅନଶନ କରିବୁ, ଧାରଣାରେ ବସିବୁ। ଯଦି ସେଥିରେ ଆମେ କୃତକାର୍ଯ୍ୟ ନହେଲୁ, ମୁଁ ଆପଣଙ୍କ ମାଧ୍ୟମରେ ପୁଣି ଥରେ ଦୋହରାଇବାକୁ ଚାହେଁ, ଦୃଢ଼ତାର ସହ କହିବାକୁ ଚାହେଁ, ଆତ୍ମହତ୍ୟା ଦେବାକୁ ପଛେଇବି ନାହିଁ।
କେବଳ ସେତିକି ନୁହେଁ, ଜଟଣୀ ପିପିଲି ମୁଖ୍ୟ ରାସ୍ତାର କୁଦିଆରୀ ବଜାରଠାରୁ ବଙ୍ଗ ଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଏହି ରାସ୍ତାର ତୁରନ୍ତ ମରାମତି ପାଇଁ ମଧ୍ୟ ଦାବି କରିଛନ୍ତି କୁଦିଆରୀ ବାସିନ୍ଦା। ଜଟଣୀ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ସମସ୍ୟା ସମାଧାନ ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଛି। ସେହିପରି ଖୋର୍ଦ୍ଧା ବିଜେପି ସଭାପତି ଏବଂ କୁଦିଆରୀ ବାସିନ୍ଦା ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସହ ରାସ୍ତା ମରାମତି ନେଇ ଆଲୋଚନା କରିଛନ୍ତି।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ସାଙ୍ଗରେ ଲଗେଇଦେଲେ। ସିଏ କହିଲେ ଆମେ ତୁରନ୍ତ ଗୋଟେ ଦେଖୁଛୁ, ଏ ପାଗକୁ ଦେଖିକି ଯାହା ହେଇପାରିବ 2-4 ଦିନ ଭିତରେ ଆମେ କରିଦେଉଛୁ। ଆଉ ଲୁଲୁ ଭାଇଙ୍କର କଥା ନେଇକି, ତହସିଲଦାରଙ୍କ କଥା ନେଇକି ଆମେ ବର୍ତ୍ତମାନ ପ୍ରତ୍ୟାହାର କରୁଛୁ ରାସ୍ତା ରୋକରୁ।
ତାଙ୍କର ଗୋଟେ ରହିଛି ଅଭିଯୋଗ ରହିଛି କି କୁଦିଆରୀ ଗାଁରେ ହିଁ ହଉ ବୋଲି ଆପଣଙ୍କର ଆର୍ଆଇ ଅଫିସ୍। ତ ସେଟା ଆମେ ଗୋଟେ ମାସ ଟାଇମ୍ ନେଇଛୁ ନୂଆ ଜାଗା ଆଇଡେଣ୍ଟିଫାଇ କରିବା ପାଇଁ, ଫିଜିବୁଲ୍ ଜାଗା ଯେଉଁଟାକି ଲିଟିଗେସନ୍ ଫ୍ରି ଥିବ ଆଉ ଆପଣଙ୍କର ଗୋଟେ ଆପ୍ରୋଚେବୁଲ୍ ଜାଗାରେ ଥିବ।
ପ୍ରତିଶ୍ରୁତି ଅନୁଯାୟୀ ଏ ଘଟଣାର ସ୍ଥାୟୀ ସମାଧାନ ଦିଗରେ ପ୍ରଶାସନର ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ଜଟଣୀ କ୍ୟାମ୍ପସନ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଓ ଲୋହିତ ମହାପାତ୍ର, ନ୍ୟୁଜ୍ 7।